ଦେଖା କରିବା ଲାଗି ଏ ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବା, ଏଇଥିରେ ମୋ ସମୟ ଅତିବାହିତ ହେଇଗଲା।
ଚଢାଟା ଆଉ।
ମୋ ବୟସ, ମୋ ଜେଜେବାପା ମର୍ଣ୍ଣିଂ ୱାକ୍ କରିବା ପାଇଁ ଡେଲି ପାହାଡ଼ ଚଢନ୍ତି।
ନା।
ମୋ ବାପା ଏଭରେଷ୍ଟ ଚଢୁଥିଲେ। ହଁ, ମୋ ଚଢିବା କଥା ମୁଁ ନ କହିବା ଭଲ। ଆଜ୍ଞା, ଏ ଚଢିବା ଓହ୍ଲେଇବା ସମୟ ବିତିଗଲା। ଗାଁ ମୁଣ୍ଡରୁ ଓଟେରେ ଚଢିଲି।
ଓଟେରେ ଚଢିଲୁ?
ନାଇଁ ଆଜ୍ଞା, ଅଟେରେ। ଗାଁ ମୁଣ୍ଡରୁ ଅଟେରେ ଚଢିଲି, ଆସିକି ବଜାର ମଝିରେ ଓହ୍ଲେଇଲି। ବଜାର ମଝିରୁ ବସରେ ଚଢିଲି, ଆସିକି ଗାନ୍ଧୀ ଛକରେ ଓହ୍ଲେଇଲି। ଗାନ୍ଧୀ ଛକରୁ ଟଲିରେ ଚଢିଲି, ଆସିକି ଆପଣଙ୍କ ପାଖରେ ପହଞ୍ଚିଲି। ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବା, ଏଇ ଚଢିବା ଓହ୍ଲେଇବାର ସମୟ ବିତିଗଲା।
ଆଚ୍ଛା ବାବା, କୁଆଡେ ଆସିଲ?
ଆଜ୍ଞା, ମୋର ହଉନି।
ହଉନି ବା ଦଣ୍ଡା ପିପୁଡ଼ି କରା ହଉଛି, ତୋର କଣ ହଉନି?
ନା ଆଜ୍ଞା, ମୋର ହଉନି ବା, ମୋର ଟୋକି ପଟେଇବା ହଉନି।
ଓହୋ।
ହଁ, ଦୁନିଆ ଚେଷ୍ଟା କଲି, ଆପଣାରେ ଉଦ୍ୟମ କଲି, ଗୁଣିଆ ସାହାଯ୍ୟ ନେଲି, ପଟେଇ ପଟେଇ ଗଲି, ବୟସ ଗଡ଼ି ଚାଲିଛି, ଏ ପର୍ଯ୍ୟନ୍ତ ମୁଁ ମାନେ ସକ୍ସେସ୍ ହେଇପାରିଲି, ସବୁଆଡ଼େ ଫେଲୁଅର ହେଲି। ଶୁଣିଲି ଆପଣ ଗୋଟେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛନ୍ତି। ବହୁତ ପିଲା ଆସିକି କୋଚିଂ ନେଉଛନ୍ତି, ମାନେ ପାସ୍ ବି କରୁଛନ୍ତି। ମୁଁ ସେଇଥିପାଇଁ ଭାବିଲି ଆପଣଙ୍କ ପ୍ରେମିକ ତାଲିମ କେନ୍ଦ୍ରରେ ନାଁ ଲେଖିବି, ଆପଣଙ୍କଠାରୁ କୋଚିଂ ନେଲେ ମୁଁ ସେକ୍ସ ହେବି ନା ସକ୍ସେସ୍ ହେବି ଆଜ୍ଞା।
ବାପା, ତୋ ବେଳ ଭଲ ପଡିଗଲା ଆଉ।
ତ ଜାଣିପାରିଲେ ଆଜ୍ଞା, ମୋର ମୀନ ରାଶି, ପୂର୍ବାଭାଦ୍ର 26/12।
ହଁ, ତୋ ବେଳ ଭଲ ପଡିଗଲା। ଝିଅ କଣ ବେ, ଝିଅ ଖସିବ, ତା ମା ଖସିବ, ତା ବୁଢୀ ମା ବି ଖସିବ।
ଆଜ୍ଞା।
ତୋ ନାଁ କଣ?
ଆଜ୍ଞା, ମୋ ନାଁ ମହୁଆ ଦାସ।
ବାପା ନାଁ?
ବାଳ ଗୋପାଳ ଦାସ। ମା ନାଁ ବାଳ ମୁକୁଳି ଦାସ।
ଗାଁ ନାଁ?
ବାଳ ଶଙ୍କରପୁର।
ପୋଷ୍ଟ?
ବାଳ ପଡା।
ଭାଇଆ?
ବାଳ ରୋପଣ ପଦା।
ତୁ ତ ଶଳା ବାଳରେ ବାଳରେ ମତେ ପୋତି ପକେଇଲୁଣୁ।
ଆଜ୍ଞା, ଏକ୍ସେସ୍ ବାଳ, 3X ବାଳ, କେବଳ ବାଳ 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 କହି ମୋ ପାଟିରେ କେବଳ ବାଳ ବେତ, ଆଉ କିଛି ପଶୁନି। ଆଜ୍ଞା, ଫିସ୍ କେତେ?
ଫିସ୍ 500।
500 ଟଙ୍କା ମାତ୍ର? ଆଜ୍ଞା, ମୁଁ 1000 ଟଙ୍କା ଦେବି।
1000।
ଆପଣ ମତେ ଏମିତି କୋଚିଂ ଦିଅନ୍ତୁ, ମୁଁ ପୁରା ନିରାଶ ହେଇକି ଅଛି, ଯେମିତି ସନ୍ଧ୍ୟା ସୁଦ୍ଧା ଗୋଟେ ଟୋକି ମୁଁ ଫସେଇବି। ଦୟା କରନ୍ତୁ ଗୁରୁଦେବ, ଦୟା କରନ୍ତୁ।
ଟିକେ ଧୈର୍ଯ୍ୟ ଏ ତେରି ନାଇଁ, ତତେ ସଫ୍ଟ କୋଶ୍ଚିନ୍ ଦେଇହବନି, ହାର୍ଡ ଦବାକୁ ପଡିବ।
ଦୟା କରନ୍ତୁ। ପାଣି ମିଶିବନି?
ନା, ହାର୍ଡ।
ହଁ।
ଏ ଶୁଣ, ତତେ ମୁଁ ଯାହା କହିବି ତୁ ସେଇଆ କରିବୁ।
ଆଜ୍ଞା।
ନାକ ସିଧା ଯିବୁ।
ନାକ ସିଧା ଯିବି।
ଗୋଟାଏ ଘର ପଡିବ।
ହଁ।
କବାଟ ଖୋଲା ଥିବ।
ହଁ।
ତା ଝିଅ ଖାଲି ଏପଟ ସେପଟ ହଉଥିବ।
ହଁ।
ବୁଝିଲୁ? ପାଣି ଗ୍ଲାସ ମାଗିବୁ।
ହଁ।
ଯେମିତି ପାଣି ଦବ, ମାଡି ବସିବୁ।
ମାଡ଼ ହବ, ମନେଇବେନି କୋରି।
ଆଉ ମା ଘଇତା ହବ ନା।
କରିବେ, ସମ ହସ୍ପିଟାଲରେ ପଡି।
ଇରେ, ମାରିବେ କାହିଁକି? ତୁ ତ କାମ ସାରି ପଳେଇ ଆସିବୁ, ତୁ ବରଂ ଲାଭରେ ରହିବୁ।
ହଁ ନା?
କଣ ଲାଭରେ ରହିବୁ ମତେ ପଚାର।
ଗୁରୁଜୀ, କଣ ମୁଁ ଲାଭ ରହିବି?
ଆଉ ଯୋଉ ଝିଅ ଜମା ମିଠା ଖାଇନଥିବ, ଯଦି ତା ପାଟିରେ ମିଠା ବାଜିଲା, ସେ ମିଠା ବାଲାକୁ ଖୋଜିବ ନା ନାଇଁ?
ହଁ।
ଆଉ
ଶଳା, ମୁଁ ବିକଳକର କାରିଗର।
ଖାଇ ତ ପାଇଲୁ।
ହଁ, ଠିକ କଥା। ସାର୍, ଗାମୁଛାଟା ଦିଅନ୍ତୁ।
କଣ ବୁଦ୍ଧି ଦେଲି, ଗାମୁଛା ଦେବି?
ନା, ଏଇଠୁ ମୁଁ ଗାମୁଛା ପାଲଟି ନେଇ କାମ ସାରିକି ଫେରିବି।
ପାଟିରୁ ଅଖାଡୁଆ କଥା ବାହାର କରା ଜାଣି।
ନା, ଅଖାଡୁଆ କଥା ବାହାର କରିବା ଦରକାର ନାହିଁ। ଆପଣ ଯେତିକି କହିଲେ ଠିକ କହିଛନ୍ତି। ଆପଣ ହେଲେ ଗୁରୁ, ମୁଁ ହେଲି ଶିଷ୍ୟ। ଆପଣ ଦେଖେଇଲେ ଗୋଟିଏ, ମୁଁ କରିବି କୋଟିଏ।
କୋଟିଏ।
ଆପଣ ମତେ କହିଲେ ନାକ ସିଧା ଯିବୁ, ଘର ପଡିବ, ଖୋଲା ଥବ, ଝିଅଟି ଯିବା ଆସିବା କରୁଥିବ, ପାଣି ଗିଲାସ ମାଗିବୁ, ପାଣି ଗିଲାସ ଦବ, ମାଡି ବସିବୁ। ଆପଣ ଏତିକିରେ ରହିଛନ୍ତି ନା, ମୁଁ ବାଟେ ଆଗେଇବି। ଆଉ ମୁଁ ଟିକେ ଖୁଚୁରା କାମ କରିଦେବି, ଆଉ ଟିକେ ଖାଲି ସେତିକି ତା ଦେହରେ ଟିକେ ମୁଁ ମିଶେଇ ଦେବି। ଆଉ ମିଶେଇ ମୁଁ ଟିକେ ପୁରା ସେକ୍ସୁଆଲ ହେଇକି ଅନେଇବି। ଏଇ, କଣ ସେଠି ଏମିତି କଲେ ହବ? ଗାଡ଼ିରେ ମାଡ଼ ହେଇଯିବନି ନା? ବାଇପାସ୍ ଦେଇକି ଆମେ ଯିବା ନା। ଆଜ୍ଞା, ମୁଁ ସକ୍ସେସ୍ ହେବି। ମୁଁ ଛାଡ଼ିଲା ପିଲା ନୁହଁ, ମୁଁ ବା ବାଘ ଛୁଆ।
ଏ ରହ, ରହ, ରହ। ଛୁଆ?
ବାଘ ଛୁଆ।
ବାଘ ଛୁଆ? ବାଘ ତୋ ମା ପାଖକୁ ଆଇଥିଲା, ତୋ ମା ବାଘ ପାଖକୁ ଯାଇଥିଲା?
ତମ ମା ଘଇତା ପାଖକୁ ଆଇଥିଲା। ଆଜ୍ଞା, ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯାଉଛି, କାମ ସାରିକି ଫେରିବି। ଆପଣ ଟିକେ ଆଶୀର୍ବାଦ, ଖାଲି ଆଶୀର୍ବାଦର ପାଦ ମୋ ଉପରେ ରଖିଦିଅନ୍ତୁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି
ନାଇଁ, ଯା ଯା।
ବନ୍ଧୁକ ଦେଖେଇଲାଣି। ଆସୁଛି, ଆସୁଛି, ଆଶୀର୍ବାଦ। ହେ ଗୁରୁ
ଶଳା।
ଗୁରୁଦେବ ପ୍ରଣାମ।
ମୁଁ ସେକ୍ସ ନା ସକ୍ସେସ୍ ହେଇକି ଫେରିଲି ଆଜ୍ଞା। ପିଟୁ ପିଟୁ ମୁଁ ଛକା ପିଟିଦେଲି। ଆଉ ମୁଁ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ଆମ ଏରିଆ ମୋର ଭଲ ନା। ହଁ, ମୁଁ ବ୍ୟାଟ୍ ଉଠିବ ମାନେ ପଡ଼ିଆରେ ଘାସ ରହିବ।
ହଁ।
ହଁ, ଦେଖୁନା କଣ ପିଟିକି ଝାଳ ବାହାରି ପଡୁଛି।
ଆଚ୍ଛା, ମୁଁ ଯୋଉଠି କହିଥିଲି ସେଠି ଗଲୁଟି?
ଆଜ୍ଞା, ଅକ୍ଷରେ ଅକ୍ଷରେ ପାଳନ କରିବି ଆଜ୍ଞା। ମତେ କହିଥିଲେ ଆଜ୍ଞା, ମତେ କହିଥିଲେ ନାକ ସିଧା ଯିବୁ, ନାକ ସିଧା ଗଲି, ଗୋଟେ ଛକ ପଇଲା, ଆଉ ଛକରୁ ଡାହାଣ ହାତି ଗଲି। ତାପରେ କିଛି ବାଟ ଗଲା ପରେ ଦିଟା ଦିଟା ଦୋକାନ ପଡ଼ିଲା, ତାପରେ ବାଁକୁ ଗଲି। ସେ ବାଁ ଗଲା ଯେ କିଛି ବାଟ ଆଗକୁ ଗଲି, ଗୋଟେ ଘର ପଡ଼ିଗଲା। ସେଇ ଘର ସାମ୍ନାରେ ଯାଇ ଠିଆ ହେଲି।
ସେ ଘର ଆଗରେ ପୁରା ଇଲେକ୍ଟ୍ରିକ ଖୁଣ୍ଟି ଥିଲା।
ଠିକ ଠିକ, ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଥିଲା। ଆଉ କିଛି ଗଲା ବାଟ ଚାଲିଗଲା ପରେ ଗୋଟେ ନଡିଆ ଗଛ ଥିଲା। ଆଉ କିଛି ବାଟ ଗଲା ପରେ ଦେଖିଥିଲି।
ସେଟା କଣ? କଣଟା?
ବାତାପି ବାତାପି ଏଇଭଳିଆ ଓଳିଛି, ଏଡ଼ିକି ଏଡ଼ିକି ଓଳିଛି। ମୁଁ ଠିଆ ହେଇକି ସେ ଗଛକୁ ଦେଖିକି ଆଗେ ହସିଲି। ତାପରେ ମୁଁ କହିଲି, ଏ ଗଛକୁ ଯିଏ ଲଗେଇଛି ତା ହାତଟି ଭଲ, ପୁରା ଓଳେଇ ଦେଇଛି। ମୁଁ ତାକୁ କୃତଜ୍ଞତା ଜ୍ଞାପନ କଲି।
ତୁ ଯୋଉ ସାଇଜ ଦେଖଉଛୁ, ମୁଁ ଭାବୁଛି ସେ ସାଇଜ ଏଠି ଆଣି ମତେ ଦେଖଉଛୁ। ଆଚ୍ଛା, ଆଉ କଣ ଦେଖିଲୁ?
ନା, ଆଉ କିଛି ଆଗ ଆଡେ ଅନେଇଲା, ଗୋଟେ ବଡ ଚାନ୍ଦିନୀ ଥିଲା। ଚାନ୍ଦିନୀ ପାଖରେ ଲାଟିନି, ଲାଟିନି ପାଖରେ ଟାଙ୍କି। ସେ ମୁଁ କହିଲି ନା, ଏଗୁଡ଼ା ଏତେ ଦେଖିହବନି। ମତେ ସାର୍ କହିଛନ୍ତି, ହାଳ କଷି ଦେଇଛନ୍ତି, ମୁଁ ସେ ଘର ଭିତରକୁ ଯିବାକୁ ଉଦ୍ୟମ ହେଲି। ମୁଁ ତ ଅନେଇ ଦେଇଛି ଆଉ ଘରଟାକୁ ଦେଖିଦେଲି, ବାଟ ତା ବାଟ ଛୋଟ, କିନ୍ତୁ ମୁଁ କଷ୍ଟେ କଷ୍ଟେ ଘର ଭିତରେ ପଶିଗଲି। ଦେଖିଲି, ବା କି ବଢିଆ ଘର ବୁଲିବ, ଏ ଜମିରେ କେହି ହଳ କରିନାହାନ୍ତି, ମୁଁ ଶଳାଟି ପ୍ରଥମେ ହଳ କରିବି। ଗାମୁଛା ପିନ୍ଧି କାମ ସାରି ଦେଇ ପଳେଇଛି।
ଶଳା ମୋ ଜମିରେ ହଳ କରିନି ତ? ଆଲୋ ମିଠି, ତୁ କାନ୍ଦୁଛୁ କାହିଁକି? କଥାଟା କଣ ହେଇଛି କହୁନୁ? ହେ ହେ ହଉ।
ମୁଁ କଳଙ୍କିନୀ ହେଇଯାଇଛି, ମୁଁ ଅସତୀ ହେଇଯାଇଛି। ଭାଗ୍ୟ ଭଲ ସେ ପନିକିଟା ମୋ ହାତରେ ପଡିଗଲା, ନହେଲେ ତା ବାପା ବାହାଘର ଦେଖେଇ ଦେଇଥାନ୍ତି।
ବାବା ହଜାର ଥର କହୁଛୁ। ମୁଁ ଭାବିଲି ତୋ ପାଟିରୁ ଅଭାଷା ବାହାରିଯିବ।
ଯାହା ପାଟି ବସିବ ସେଇଆ କହିଦେବି। ତମେ ବାଡ଼ ଦେଇକି ରଖିବ, ସିଏ କାହିଁକି ଆସିକି ଫସଲ ଖାଇବ ନା?
ଆଉ
ଫସଲ ତ ଖାଇଲା, ଆଉ କଣ କରିଛି ଜାଣିଛ?
ଆଉ କଣ କରୁଛୁ?
କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି ତାଙ୍କ ସାର୍ ବିଶ୍ୱାସ କରିବେନି, ସେ ସେଇଥିପାଇଁ ଗୋଟେ ପ୍ରମାଣ ନେଇକି ଗଲା। ଯେତେ ମିଳିଲି ସେ ଦେଲାନି।
ହଁ, ତାକୁ ଖାଇବି, ତା ସାରଙ୍କୁ ଖାଇବି।
ହଁ।
ପ୍ରମାଣ କଣ କହ।
ପ୍ରମାଣ ହଉଛି
ଏଇ ଗାମୁଛା। ଏକ୍ଜାମରେ କାଳେ ଭଲ ନମ୍ବର ରଖିନଥିବି, ଆପଣ ସନ୍ଦେହ କରିବେ, ସେଇଥିପାଇଁ ଏ ଗାମୁଛା ପିନ୍ଧି ମୁଁ ଚାଲି ଆସିଛି।
ଏଇ ମତେ ଅସତୀ ସଜେଇ ଦେଇଛି, ଏଇ ମତେ କଳଙ୍କିନୀ କରିଦେଇଛି।
କଣ ହେଇଛି? ମୁଁ କାହିଁକି?
ହଁ।
ହେଇଛି?
ଗାମୁଛା ମୋର।
ଆଁ?
ଗାମୁଛା ଦେ, ସେ ହାଟରୁ ମୋ ନାଗି କିଣିଥିଲେ।
ତାକୁ ଟାଣ ନା।
କାହିଁକି?
ତାକୁ ଖୋଲ ନା।
ଖୋଲିଲେ?
ତାପରେ କିଶୋର ନଗର ବ୍ରିଜ।
ଏଇରେ ଶଳା, ଇରେ ମିଠି ଝିଅ ନୁହଁ, ସେ ଗୋଟାଏ ମେସିନ।
କୋଉ କିର୍ଲୋସ୍କର?
ତାକୁ ଏ ପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି, ଢାଙ୍କେଣା ଘୋଡେଇ ରଖିଥିଲି। ତୁ ଶଳା ମୋଠୁ ବୁଦ୍ଧି ନେଲୁ, ମୋରି ଗାମୁଛା ପିନ୍ଧିଲୁ, ମୋରି କିଆରେ ହଳ କଲୁ।
ଗୁରୁଦେବ, ଗୁରୁଦେବ, କୂଳ ସମିତଙ୍ଗାରେ ପାଠ ପଢିଲି, ଆଉ କଣ ପାଣି ମାଣ୍ଡୁଅରେ ପରୀକ୍ଷା ଦେଇଥାଏ?
ଏ ମିଠି, ଚାଲ ଥାନାକୁ ମୋ ସାଙ୍ଗରେ।
ଟିକେ।
ଥାନାକୁ ଚାଲେ, ଏ ଶଳାକୁ ରେପ୍ କେସ୍ ଦେବି।
ନା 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 ନା, ମୁଁ ଥାନାକୁ ଯିବିନି।
ଆଜ୍ଞା, ମେ ମେ ହଉଥିଲୁ।
କଷ୍ଟ ହଉଥିଲା ବୋଲି କହୁଥିଲି। ତାପରେ ଥାନାକୁ ଯିବି କଣ ସମସ୍ତଙ୍କୁ ଜଣେଇ ହବାକୁ? ଯାହା ହବାର ଥିଲା ହେଇଗଲା, ତମେ ଚୁପକି ବସ।
ଶଳା, ମୁଁ ଦେଖୁଛି ଟୋକାକୁ ତୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
ମଲା, ଯୋଉ ଝିଅ ଜମାରୁ ଦହି ଜାଣି ଶୁଣି କଣ ମୁଁ ନିଜ ଦହିକି ଖଟା କରିବି? ତାପରେ ଯୋଉ ଝିଅ ଜମାରୁ ମିଠା ଖାଇ ନଥିଲା, ସେ ମିଠା ଖାଇଲା ପରେ ସେ କଣ ମିଠେଇ ବାଲାକୁ ଭୁଲି ପାରିବ?
ଆଉ କେମିତି ଭୁଲିବ? ମୋର କଣ ଯାଇ ଯାଇ ମିଠା, ମୋର ଡାଳି ଗଜା।
ମିଠି।
ବାବୁ।